ହୋଟେଲରେ ସନ୍ଦିଗ୍ଧ ପୋଲିସର ରେଡ୍। କଟକର ଶିଖରପୁର ଅଞ୍ଚଳସ୍ଥିତ ହୋଟେଲରେ ପୋଲିସର ଚଢ଼ାଉ। ତେବେ 10ରୁ ଅଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା ଜାରି। ସମସ୍ତ ଅଟକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। କାହିଁକି ଏଠାକୁ ଆସିଥିଲେ ଆଉ ଏତେ ସଂଖ୍ୟାରେ ଆସିବା ପଛରେ ରହସ୍ୟ କ'ଣ, ତଦନ୍ତ ଚାଲିଛି। ଅଟକ ବ୍ୟକ୍ତି ବଡ଼ ଧରଣର ସାଇବର ଠକେଇ ଯୋଜନା କରୁଥିବା ଚାଉଳିଆଗଞ୍ଜ ପୋଲିସ କହିଛି। ଅଟକ ବ୍ୟକ୍ତି କେତେ ସତ କହୁଛନ୍ତି, ଅଧିକ ଅନୁସନ୍ଧାନ ଚଳାଇଛି ପୋଲିସ। କ୍ରିପ୍ଟୋ କରେନ୍ସି ମାମଲାରେ କିଛି ବ୍ୟକ୍ତିଙ୍କୁ ମଧ୍ୟ ଖୋଜୁଥିଲା ପୋଲିସ, ଆଉ ସେହି ଆଧାରରେ ଆଜି ଇ ରେଡ୍ କରାଯାଇଛି। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା। ଦେବାଶିଷ, ଏ 10ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସମୟରେ ଇଏ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ହୋଟେଲରେ ରହିଥିଲେ ଏବଂ ଏମାନେ ସବୁ ପଶ୍ଚିମବଙ୍ଗର ବାସିନ୍ଦା ବୋଲି ଜଣାପଡ଼ିଛି। କ'ଣ ପାଇଁ ଏଠିକି ଆସିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା, ତାକୁ ନେଇକି କିଛି ସୂଚନା ମିଳିପାରିଛି ପୋଲିସ ତରଫରୁ?
ଦେଖନ୍ତୁ ମନୋଜ, କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଶିଖରପୁରରେ ଏକ ହୋଟେଲରେ ଦେଖିବାକୁ ମିଳିଥିଲା କି ପୋଲିସ ପକ୍ଷରୁ ରେଡ୍ କରାଯାଇଥିଲା। ଏଇ ରେଡ୍ରେ 10 ଜଣ ନୁହଁ ମନୋଜ, ପ୍ରଥମେ ତ ଆମେ ଦେଖୁଥିଲେ 10 ଜଣ, ଏବେ ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ଜଣକୁ ଅଟକ ରଖିଛି ପୋଲିସ। ତ ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ହୋଟେଲ ସମ୍ମୁଖରେ ଅଛୁ। ଯେହେତୁ ଆପଣ ଜାଣିଥିବେ, ଯେହେତୁ ଆସନ୍ତାକାଲି ମଧ୍ୟ ଭସାଣି ଅଛି, କାଳୀ ଭସାଣି ରହିଛି କଟକ ସହରରେ, କେଉଁଠି ନା କେଉଁଠି ତ ଯୋଉ ଏତେ ଲୋକ କ'ଣ ପାଇଁ ଏକ ହୋଟେଲରେ ରହିଥିଲେ ଏବଂ ଯୋଉ 20 ଜଣ ଲୋକ, 20ରୁ ଉର୍ଦ୍ଧ୍ୱ ଲୋକ ଏଇ ହୋଟେଲରେ ଅଟକ ଯୋଉ ରହିଥିଲେ ଏବଂ ତାଙ୍କୁ ପୋଲିସ ଅଟକ ରଖିଛି, ସେମାନେ ସମସ୍ତ ପଶ୍ଚିମବଙ୍ଗର ବାସିନ୍ଦା। ଏବଂ ମୁଁ ଆପଣଙ୍କୁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ପାଖାପାଖି 5ଟି ଗାଡ଼ି ପୋଲିସ ମଧ୍ୟ ଜବତ କରିଛି। ଆପଣ ଦେଖିପାରୁଥିବେ, 5ଟି କାର ମଧ୍ୟ ରହିଛି ଏବଂ ଗୋଟେ ଗାଡ଼ି ସମ୍ପୂର୍ଣ୍ଣ ରୂପରେ ଫେରାର ଅଛି ଏବଂ ଗୋଟେ ସ୍କର୍ପିଓ, ଯାହା ପୋଲିସ ମଧ୍ୟ ବିଶେଷ ସୂତ୍ରରୁ ଯାହା ସୂଚନା ରହିଛି, ଗୋଟେ ସ୍କର୍ପିଓ ମଧ୍ୟ ଫେରାର ରହିଛି। କିନ୍ତୁ ଏ ହୋଟେଲରେ କ'ଣ ପାଇଁ ଏତେ ଲୋକ ରହିଥିଲେ ପଶ୍ଚିମବଙ୍ଗର ବାସିନ୍ଦା, କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ କାହିଁକି ଏଠି ରହି କେତେ ଦିନ ଧରି ରହି ଆସୁଥିଲେ, ତ ପୋଲିସ ତ ତାର ତଦନ୍ତ କରିବ। ବଡ଼ କଥା ହେଉଛି କି ଏଠି ଏ ଜାଗାରେ କେତେ ଦିନ ଧରିକି ସେମାନେ ରହୁଥିଲେ, କାହା କାହା ସହିତ ସମ୍ପର୍କ ରଖିଥିଲେ ଏବଂ ଏ ଚେର କେତେ ବାଟ ଯାଏଁ ବ୍ୟାପିଛି, କାହିଁକି ନା ପଶ୍ଚିମବଙ୍ଗରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ଏଇ ହୋଟେଲରେ ରହି ଆସୁଥିଲେ ଏବଂ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଯଦି ଦେଖିବା, ଯାହା ମଧ୍ୟ ବିଶେଷ ସୂତ୍ରରୁ ଆମ ପାଖରେ ସୂଚନା ରହିଛି, ଯେଉଁ କ୍ରିପ୍ଟୋ କରେନ୍ସି ମାମଲାରେ କିଛି ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଖୋଜୁଥିଲା। କିନ୍ତୁ ବଡ଼ କଥା ହେଉଛି କି ଏକା ବେଳକରେ ଯେତେବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଛି, 20 ଜଣଙ୍କୁ ଏକ ହୋଟେଲରେ ରେଡ୍ କରିଛି ଏବଂ 20ରୁ ଉର୍ଦ୍ଧ୍ୱ ପଶ୍ଚିମବଙ୍ଗର ବାସିନ୍ଦାଙ୍କୁ ଅଟକ ରଖିଛି ଏବଂ ପୋଲିସ ମଧ୍ୟ ପଚରା ଉଚରା ଜାରି ରଖିଛି। ମୁଁ ଆପଣଙ୍କୁ ମନୋଜ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ କାହିଁକି ଏ 20 ଜଣରୁ ଉର୍ଦ୍ଧ୍ୱ ଯେଉଁ ଲୋକ ରହୁଥିଲେ ଏ ହୋଟେଲରେ ଏବଂ ଯେଉଁ ଗାଡ଼ି ଗୁଡ଼ିକ, ଦାମୀ ଗାଡ଼ି ଗୁଡ଼ିକ ରହିଥିଲା ଏବଂ ଗୋଟେ ଗାଡ଼ି ମଧ୍ୟ ଫେରାର ରହିଛି ବୋଲି ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି। ଏବଂ ଯାହା ମଧ୍ୟ ଏଠି ସୂଚନା ରହିଛି, ପାଖାପାଖି 5ଟି ଗାଡ଼ି ରହିଛି, 20ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ସମସ୍ତ ଯେଉଁମାନଙ୍କୁ ପୋଲିସ ବର୍ତ୍ତମାନ ଚାଉଳିଆଗଞ୍ଜ ଥାନାରେ ନେଇକି ରଖିଛି ଏବଂ ଏଇ 20 ଜଣ କ'ଣ ପାଇଁ ଆସିଥିଲେ, କାହିଁକି ସେମାନେ ଏଠି ରହୁଥିଲେ, କ'ଣ ଉଦ୍ଦେଶ୍ୟ ଥିଲା ଏବଂ ଏ ଚେର କୁଆଡ଼େ ଯାଏଁ ଲମ୍ବିଛି, ତାହା ମଧ୍ୟ କିଛି ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସୂଚନା ମିଳିପାରି ନାହିଁ। ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ଆପଣ ବିଗତ ଦିନରେ ଦେଖିଥିବେ, ଯେତେବେଳେ ଦଶହରାରେ ଭସାଣି ସମୟରେ ଟିକେ ଗଣ୍ଡଗୋଳ ହେଇଥିଲା ଏବଂ ଆସନ୍ତାକାଲି ମଧ୍ୟ ମା କାଳୀଙ୍କର ଭସାଣି ରହିଛି କଟକ ସହରରେ, କ'ଣ ଉଦ୍ଦେଶ୍ୟ ଥିଲା ଏ ଲୋକମାନଙ୍କର ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଶେଷ ସୂତ୍ରରୁ ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ରଖିଛି ଏବଂ ଏଇ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଚରା ଉଚରା କରିଛି, ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରିଛି, ଏ ଗାଡ଼ି କ'ଣ ପାଇଁ ରହିଥିଲା ଏବଂ ଏ ହୋଟେଲର କର୍ମଚାରୀମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି, ଏମାନେ କେତେ ଦିନ ଧରି ଏ ହୋଟେଲରେ ରହୁଥିଲେ, ବିଭିନ୍ନ ଦିଗରୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ମନୋଜ,
ସମସ୍ତ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଇଏ 20ରୁ ଅଧିକ ଲୋକ, ଯେଉଁ ପଶ୍ଚିମବଙ୍ଗର ଲୋକ ଏଠାକୁ କ'ଣ ପାଇଁ ଆସିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦେବାଶିଷ ପଣ୍ଡା କଟକ ରିପୋର୍ଟର ସମ୍ପର୍କରେ।